ମନ୍ଦିର ଓ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ବେନିଆପାଲି ଗ୍ରାମରେ ହନୁମାନ ମନ୍ଦିର ଓ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ରୀତିନୀତି ଅନୁସାରେ ପୂର୍ଣ୍ଣ କଳସ ପୋଖରୀରୁ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯିବା ପରେ ଅଖଣ୍ଡ ଦୀପ ସ୍ଥାପନ କରାଯାଇଥିଲା ଓ ପୂଜାବିଧି ଆରମ୍ଭ କରାଯାଇଥିଲା। ଦ୍ୱିତୀୟ ଦିନରେ ବିଗ୍ରହ ପ୍ରତିଷ୍ଠା, ହୋମ ପୂର୍ଣ୍ଣାହୁତି ହେବା ସହିତ ଧ୍ୱଜାରୋହଣ ହେବା ପରେ ବିଗ୍ରହ ପ୍ରବେଶ ଓ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଦୁଇ ମନ୍ଦିର ପ୍ରତିଷ୍ଠା ଓ ପୂର୍ଣ୍ଣାହୁତି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିଡ଼ ବହୁ ମାତ୍ରାରେ ଦେଖିବାକୁ ମିଳିଥିଲା। ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.